ରାମ ମନ୍ଦିରକୁ ମହାଦାନ କଲେ ଅଭିନେତ୍ରୀ, ହେଲେ ଏବେ କାନ୍ଦୁଛନ୍ତି। ଅନେକ ବଡ଼ ବଡ଼ ତାରକାଙ୍କୁ ହୋଇଛି ନିମନ୍ତ୍ରଣ, ହେଲେ ସେ ଯାଇପାରିବେନି। ଦର୍ଶକ ବନ୍ଧୁ, ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉଦ୍ଘାଟନ ହେବ ଭବ୍ୟ ରାମ ମନ୍ଦିର। ଦିନ ଯେତେ ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତିକି ଉତ୍ସାହ ଭରି ରହୁଛି। ଏମିତିକି କିଛି ଲୋକ ନିଜ ଖୁସି ମନରେ ଭଗବାନଙ୍କ ମନ୍ଦିରକୁ ଖୋଲା ହାତରେ ଏମିତି ଦାନ କରିଛନ୍ତି, ଯାହାକି କେହି କେବେ ଭାବି ନଥିବେ। ଟଙ୍କାଟିଏରୁ ଆରମ୍ଭ କରି ଲୋକ କୋଟି କୋଟି ଟଙ୍କା ମଧ୍ୟ ମନ୍ଦିରକୁ ଦାନ କରୁଛନ୍ତି। ଆଉ ଏମିତି କିଛି ଲୋକ ଅଛନ୍ତି, ଯିଏ ଜୀବନ ସାରା ସଞ୍ଚିତ ଅର୍ଥକୁ ମଧ୍ୟ ଭଗବାନ ରାମଙ୍କ ପାଦ ତଳେ ଥୋଇଦେବାକୁ ଚାହିଁଛନ୍ତି। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଜଣେ ତେଲୁଗୁ ଅଭିନେତ୍ରୀଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଏ ହେଉଛନ୍ତି ଟଲିଉଡ ଅଭିନେତ୍ରୀ ପ୍ରଣିତା ସୁବାସ, ଯିଏ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ପରେ ଏକ ବଡ଼ ଦାନ ଘୋଷଣା କରିଥିଲେ, କାରଣ ସେ ଜଣେ ଧାର୍ମିକ ମଣିଷ ଏବଂ ଭଗବାନଙ୍କୁ ବିଶ୍ୱାସ କରନ୍ତି। ହେଲେ ସବୁଠୁ ବଡ଼ କଥା ହେଲା, ପ୍ରାଣ ପ୍ରତିଷ୍ଠା ପାଇଁ ତାଙ୍କୁ କୌଣସି ନିମନ୍ତ୍ରଣ ଆସିନଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ସେ ବି ନିକଟରେ ସୋସିଆଲ ମିଡିଆରେ ସେୟାର କରି ସୂଚନା ଦେଇଥିବା ଜାତୀୟ ଗଣମାଧ୍ୟମର ସୂତ୍ରରୁ ଜଣାପଡ଼ିଛି। ପ୍ରଣିତା ସୁବାସ ସୋସିଆଲ ମିଡିଆରେ ବେଶ୍ ଜଣାଶୁଣା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ଅଯୋଧ୍ୟାକୁ ଆସିବାକୁ କେହି ନିମନ୍ତ୍ରଣ କରିନାହାନ୍ତି। ଯେତେବେଳେ ରଣବୀର କପୁର, ଆଲିଆ ଭଟ୍ଟ, ରଜନୀକାନ୍ତ, ଅକ୍ଷୟ କୁମାରଙ୍କ ପରି ଅନେକ ବଡ଼ ବଡ଼ ତାରକାଙ୍କୁ ଅଯୋଧ୍ୟାକୁ ଆସିବାକୁ ନିମନ୍ତ୍ରଣ କରାଯାଇଛି, ହେଲେ ଏପଟେ ତାଙ୍କୁ ନିମନ୍ତ୍ରଣ କରାଯାଇନଥିବାରୁ ସେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଏପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଅଯୋଧ୍ୟା ରାମ ମନ୍ଦିର 5000 କୋଟିରୁ ଅଧିକ ଟଙ୍କା ଦାନ ପାଇଛି। ସେଥିମଧ୍ୟରୁ ଅନେକ ବଡ଼ ବଡ଼ ନାମ ଅଛି, ଯେଉଁମାନେ ଶ୍ରୀରାମଙ୍କ ସମର୍ପଣ ସମାରୋହରେ ଯୋଗ ଦେବାକୁ ଆମନ୍ତ୍ରିତ ହୋଇଛନ୍ତି। Bureau report, Odisha Bhaskar.